ହାଇକୋର୍ଟ ପୂର୍ବତନ ବିଚାରପତି ଆଇଏମ୍ କୁଦୁସିଙ୍କ ସମେତ 5 ଗିରଫ। ଦିଲ୍ଲୀସ୍ଥିତ ଘରୁ ଧରିଲା ସିବିଆଇ। ୟୁପି ମେଡିକାଲ କଲେଜ ଦୁର୍ନୀତିରେ ସମ୍ପୃକ୍ତ। ଗିରଫଙ୍କ ମଧ୍ୟରେ ଓଡ଼ିଶାର ବିଶ୍ୱନାଥ ଅଗ୍ରୱାଲ। କଟକରେ ଜଷ୍ଟିସଙ୍କ ଘରେ ସିବିଆଇର ଅନଧିକାର ପ୍ରବେଶ ମାମଲା। କ୍ୟାଣ୍ଟନମେଣ୍ଟ ଥାନାରୁ ଏଫଆଇଆର୍ କପି ଗ୍ରହଣ କଲା ସିବିଆଇ। ସମସ୍ତ ତଥ୍ୟ ଦେବାକୁ ସିବିଆଇ ଏସ୍ପିଙ୍କୁ ଚିଠି ଲେଖିଲେ କଟକ ଡିସିପି। ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ରିମାଣ୍ଡର ତୃତୀୟ ଦିନ। ସିଶୋରକୁ ଅନୁକମ୍ପା ଓ ଜମି କାରବାର ସହ ଟଙ୍କା ନେଣଦେଣର ଗୁମର ଖୋଲିବାକୁ ସିବିଆଇର ଉଦ୍ୟମ। ଚାଲିଛି ମାରାଥନ ଜେରା। ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପୁଣି ବିଜେପିର ଟାର୍ଗେଟ। ସ୍ୱାସ୍ଥ୍ୟମନ୍ତ୍ରୀ ଥିବାବେଳେ ଗ୍ରୀନ୍ରେ ଚିଟ୍ଫଣ୍ଡ ସହ ଲିଙ୍କ ଅଭିଯୋଗ, ସିବିଆଇ ତଦନ୍ତ ଦାବି। ପ୍ରସନ୍ନ କହିଲେ, ତଥ୍ୟ ଦେଲେ ତଦନ୍ତ ପାଇଁ ପ୍ରସ୍ତୁତ। ଆନ୍ଦୋଳନରତ ଆୟୁଷ ଡାକ୍ତରଙ୍କ ବିରୋଧରେ ପୋଲିସର କାର୍ଯ୍ୟାନୁଷ୍ଠାନ। 70ରୁ ଅଧିକ ଡାକ୍ତରଙ୍କୁ ଧାରଣା ସ୍ଥଳରୁ ଉଠାଇ ନେଲା କମିଶନରେଟ୍ ପୋଲିସ। 3 ଦିନ ହେଲା ଚାଲିଛି ଧାରଣା। ଏବଂ ଛାତ୍ର ସଂସଦ ଭୋଟ ପାଇଁ ଆଜି ପ୍ରଚାର ଶେଷ। ସହପାଠୀ ଓ ଭୋଟରକୁ ଆକୃଷ୍ଟ କରିବାକୁ କ୍ୟାମ୍ପସରେ ପ୍ରାର୍ଥୀଙ୍କ ଶେଷ ଉଦ୍ୟମ। ଗଣ୍ଡଗୋଳ ପରେ MS Law College sine die.